ଆମର ଏଠି ମିଠା ଦୁଇଟା କିଣା ହେଇଗଲା।
ରଖିବା କୋଉଠି?
କେମିତି ରଖିବା ବା?
ବ୍ୟାଗ୍ କାଲି।
ରଖିବନି? ଆମେ କାଲି ଆସିଥିଲୁ ମା।
ଚନ୍ଦନ ଆଣିକି।
ମୁଁ ଆଇଁଷ, ତମେ ଯାଅ।
ଅଧିକା ହେଇଗଲା ଭଳିଆ ଲାଗିଲା। ହଁ।
କମିଗଲା, ବହୁତ କମିଗଲା, 300 ଉପରେ ହବ ଭାଇ।
ହଁ।
ଆମେ ମୁଁ ସବୁବେଳେ କମ୍ ନଈ।
ତ ପାରାଦ୍ୱୀପରେ ପହଞ୍ଚିଲା ପରେ ମୁଁ ଗୋଟେ ଗାଧେଇ ପାଧେଇକିରି ଏବେ ପଳେଇ ଆସିଥିଲି ଟିକେ ମାର୍କେଟ। ତ ଝିଅର ଯେହେତୁ ଆଜି ସନ୍ଧ୍ୟାରେ ପୂଜା ଅଛି, ଘରେ ସତ୍ୟନାରାୟଣ ପୂଜା ହେବ, ତାର ଆଜି ତିଥି ଅନୁସାରେ, ମାନେ ତିଥି ବାଲା ବର୍ଥଡେ, ତ ସେଥିପାଇଁ ଟିକେ ଆସିଥିଲୁ ସବୁ ଭୋଗ ସଉଦା ଫଉଦା ନେବା ପାଇଁ।
ଏଇଟା ଆମର ଏପାରି।
କୋଉଠି? ଦହିଟା କୋଉଠି ନେବ?
ରୂପେ ମଦନ କହୁଁ ବୋଲୁଥିଲା, ନଳରେ ଧରିଣ ତାକୁ ରାଜା ପାଶେ ଯେ ପ୍ରଣାମ କରିଣ ଗଲା ପୁରସ୍କାର ନେ। ଆନନ୍ଦ ବିନୋଦ କରି ସଞ୍ଜନ ଦେଲେ ଆନନ୍ଦ ମନେ ରାଜା ବିଦାୟ କରିଲେ ନୌକା ଭାଇ ଦୁଇ ଭାଇ ସପ୍ର ଗ୍ରାମ ଧାମ ପ୍ରବେଶ ହୋଇଲେ ଯାଇ ନିଜର ସଦନ। ସୁମତି କୁମତିଙ୍କ ଯେ ଭୂଷଣକୁ ଦେଲେ ସଞ୍ଚନକୁ ନେବା ପାଇଁ ମଦନେ ଖୋଜିଲେ, କିଏ ହେଲା କିଏ ହେଲା ବୋଲି ମୁଣ୍ଡେ ହାତ ଦେଲେ। ବିଧାତା ତୁ ଶୁଣାଇଲୁ ଏ କଥା କୁହେଳେ, ଏ କଥା କୁହେଳେ। ଦୁଃଖ ଯିବାକୁ ପ୍ରଭୁ ପ୍ରବେଶିବାନ ଫକୀର ରୂପରେ ତାକୁ କହିଲେ ବଚନ, ଶ୍ରେଣୀ କଲେ ପ୍ରଦାନ ପାଇବୁ ତୋ ଧନ। ମାନସ କରି ଫକୀର ଭିକ୍ଷା କିଛି ଦେଲା, ୟା ଦେଖି ହସୁଛନ୍ତି ପ୍ରଭୁ ନନ୍ଦବାଳା। ଆମର ଏଥିରେ ଚାଳୁଛୁ ନା ବୋଲେନି?
ଅଛି ବା।
ଚାଳଚନା ହେଇଛି।
ହେଇଛି ତ?
ହଁ।
ମନା କରି ଯାହା ମନ କରିବେ ସେଟା ତ ଗଲା। ଓଁ ଦାସୀ ହସ୍ତେ ଚାଉଳକୁ ବିକ୍ରିୟାଚାର ବାରଭକ୍ତ୍ୟା ନ୍ୟଥାକୃତಂ ଯଦି ଜିତମ ୟା ଦେବ ପରିପୂର୍ଣ୍ଣଂ ଦଦାସ୍ମି, ପରିପୂର୍ଣ୍ଣଂ ଦଦାସ୍ମି।
ଏଇ, ତମେ ଯାଅ, ଯାଅ, ଯାଅ।
ବୋଲେ ଆଳତି ହବ, ପୁଷ୍ପାଞ୍ଜଳି ଦିଆହବ। ଦୁବ ହେଇନି।
ଏଟା।